ବ୍ଲାକ୍ ଡେରେ ମଲା ଦୁର୍ଦ୍ଦାନ୍ତ ମାଓନେତା ମାଡବି ହିଡମା। ଚାରି ଚାରୋଟି ରାଜ୍ୟର ପୋଲିସଙ୍କ ଆଖିରୁ ହଜାଇଥିଲା ନିଦ। ଦୀର୍ଘ ବର୍ଷ ହେବ ତାକୁ ପାଗଳ ପରି ଖୋଜି ବୁଲୁଥିଲେ ପୋଲିସ, ଯାହା ମୁଣ୍ଡ ଉପରେ ଥିଲା 1 କୋଟିର ଇନାମ। 31 ମୃତ ନକ୍ସଲଙ୍କ ଭିତରେ ରହିଛି ହିଡମାର ଶବ। ବ୍ୟବଚ୍ଛେଦ ପରେ ସାମ୍ନାକୁ ଆସିଲା ସତ। ବ୍ଲାକ୍ ଡେରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଟପ୍ ମାଓନେତା ମାଡବି ହିଡମାର ମୁଣ୍ଡ ଗଡ଼ାଇଲେ ସୁରକ୍ଷା ବଳ, ଯାହାକୁ ଧରିବା କେବଳ କଷ୍ଟକର ନଥିଲା, ଥିଲା ଅସମ୍ଭବ। ବର୍ଷ ବର୍ଷ ଧରି ଚାରୋଟି ରାଜ୍ୟର ପୋଲିସଙ୍କ ଆଖିରୁ ନିଦ ହଜାଇ ଦେଇଥିଲା ମାଡବି ହିଡମା, ଯିଏ ଏତେ ଦୁର୍ଦ୍ଦାନ୍ତ ଓ ଭୟଙ୍କର ଥିଲା ଯେ ଯାହାର ନାଁ ଶୁଣିଲେ ସମସ୍ତେ ଥରି ଉଠୁଥିଲେ। ପିପୁଲ ଲିବରେସନ ଗରିଲା ଆର୍ମିର ବାଟାଲିୟନ 1ର ହାର୍ଡକୋର କମାଣ୍ଡର ଥିଲା ହିଡମା। 2004ରୁ 2024 ମଧ୍ୟରେ 27ଟି ମାଓ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ହିଡମା, ଯିଏକି ସୁରକ୍ଷାକର୍ମୀଙ୍କ ହିଟ୍ ଲିଷ୍ଟରେ ରହି ଆସିଥିଲା। ତେବେ ସୁରକ୍ଷାକର୍ମୀଙ୍କର ବଡ଼ ବଡ଼ ଅପରେସନ ସମୟରେ ଟପ୍ ମାଓବାଦୀମାନେ ମାଟି କାମୁଡ଼ି ପଡୁଥିବା ବେଳେ ବାରମ୍ବାର ହାତରୁ ଖସି ଯାଉଥିଲା ହିଡମା, ଯେଉଁ କାରଣରୁ ହିଡମାର ସଠିକ୍ ତଥ୍ୟ ସୁରକ୍ଷାକର୍ମୀଙ୍କ ପାଖରେ ନଥିବା ବେଳେ ବାସ୍ କେତୋଟି ପୁରୁଣା ଫଟୋ ରହିଥିଲା ପୋଲିସ ପାଖରେ, ଯାହାକୁ ଆଧାର କରି ପୋଲିସ ଚଳାଇଥିଲା ଅପରେସନ ହିଡମା। କିନ୍ତୁ ଏବେ ଏବେ ଏକ ବଡ଼ ଖବର ଆସିଛି। ଟପ୍ ମାଓନେତା ହିଡମାର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଯଦି ଦେଖିବା, କ୍ରମାଗତ ଭାବେ ସୁରକ୍ଷାକର୍ମୀଙ୍କ ଗୁଳିରେ ମାଓବାଦୀମାନେ ପ୍ରାଣ ହରାଇବା ପରେ ମାଓ ସଂଗଠନକୁ ସଜାଡ଼ିବା ଲାଗି ଟପ୍ ମାଓନେତା ହିଡମା ଦାୟିତ୍ୱ ନେଇଥିଲା। ତେବେ ଛତିଶଗଡ଼ରେ ମାଓବାଦୀଙ୍କ ଟିସିଓସି ପିରିୟଡ଼ ଚାଲିଥିବା ବେଳେ ମାଓ ନେତା ହିଡମା ସଦସ୍ୟ ସଂଗ୍ରହ କରି ଆବୁଜମାଡ଼ ଜଙ୍ଗଲରେ ତାଲିମ ଦେବା ଲାଗି ଏକ ଶିବିରର ଆୟୋଜନ କରିଥିଲା। ହେଲେ ଯାହାର ଖବର ପହଞ୍ଚି ଯାଇଥିଲା ସୁରକ୍ଷାକର୍ମୀଙ୍କ ପାଖରେ, ଆଉ ଠିକ୍ ସେହି ସମୟରେ ଚାରିପଟୁ ଘେରି ଯାଇଥିଲେ ସୁରକ୍ଷାକର୍ମୀ। ତାପରେ ଆଖି ବୁଜା ହୋଇଥିଲା ଗୁଳି ବର୍ଷା। ଜଣକ ପରେ ଜଣେ ମାଓବାଦୀ ମାଟି କାମୁଡ଼ି ପଡ଼ିଥିଲେ। ଆଉ ସେ ତାଲିମ ଶିବିରରେ 31 ଜଣ ମାଓବାଦୀ ସଫା ହୋଇଥିବା ବେଳେ ଏବେ ଏବେ ଖବର ଆସିଛି, ଟପ୍ ମାଓନେତା ହିଡମା ପୋଲିସ ଏନକାଉଣ୍ଟରରେ ନିହତ ହୋଇଛି। ହିଡମା ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲେ ଛତିଶଗଡ଼ ସରକାର। ତେବେ ଗତ 9 ତାରିଖ ଦିନ ବିଜାପୁର ଜିଲ୍ଲାରେ ନେସନାଲ ପାର୍କ ଜଙ୍ଗଲରେ ଏନକାଉଣ୍ଟର ବେଳେ 31 ମାଓବାଦୀ ନିହତ ହୋଇଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ଟପ୍ ମାଓନେତା ହିଡମାର ପରିଚୟ ମିଳିଛି। ହେଲେ ଛତିଶଗଡ଼ ପୋଲିସ ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ। ତେବେ ମୃତ ହିଡମା ଗଙ୍ଗାଲୁର ଥାନାର ଡିଡି ତୁମେନାର ଗ୍ରାମର ବୋଲି କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେହିଭଳି ଏହି ଏନକାଉଣ୍ଟରରେ 28 ଜଣ ମାଓବାଦୀଙ୍କ ଶବ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅନ୍ୟ 3 ଜଣଙ୍କ ଶବ ଚିହ୍ନଟ ହୋଇନାହିଁ। ତେବେ ନିହତ ହୋଇଥିବା ମାଡବି ହିଡମା ଟପ୍ ମାଓନେତା ହିଡମା କି ନୁହେଁ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ମାତ୍ର 31 ଜଣ ନିହତ ହୋଇଥିବା ମାଓବାଦୀଙ୍କ ମଧ୍ୟରେ ମାଡବି ହିଡମା ନାମକ ଜଣେ ମାଓବାଦୀର ମୃତଦେହ ଚିହ୍ନଟ କରାଯାଇଛି। କିନ୍ତୁ ମୃତ ମାଓବାଦୀ ଜଣକ ସେହି ଟପ୍ ମାଓନେତା ମାଡବି ହିଡମା କି ନୁହେଁ, ତାହା ଏଯାଏଁ ସ୍ପଷ୍ଟ କରିନି ଛତିଶଗଡ଼ ପୋଲିସ, ଯାହାକୁ ନେଇ ଏବେ ବି ସନ୍ଦେହ ରହିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।